ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମନରେ ସେଭଳି କୌଣସି ଅପୂର୍ଣ୍ଣ ମାନସିକତା ରହିଆସିଛି, ତାହା ପୂରଣ ହୋଇପାରୁନାହିଁ ଏବଂ ଆପଣଙ୍କର ସେହି ଇଚ୍ଛାଟି ପୂରଣ ନହେଲେ ଆପଣମାନଙ୍କ ଜୀବନରେ କିଛି ଅପୂର୍ଣ୍ଣତା ରହିଯିବ, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ଏଭଳି ଏକ ଚମତ୍କାର ଅବ୍ୟର୍ଥ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣ କରିବା ମାତ୍ରକେ ଆପଣଙ୍କର ଯେକୌଣସି ଅପୂର୍ଣ୍ଣ ମାନସିକତା, ସେ ଆପଣଙ୍କର ଧନ ବୃଦ୍ଧି ପାଇଁ ହେଉ, ଋଣ କରଜରୁ ମୁକ୍ତି ପାଇଁ ହେଉ, ପ୍ରେମ ପ୍ରଣୟ ବିବାହ ସମ୍ପର୍କିତ ଯେକୌଣସି ସାମାଜିକ ସମସ୍ୟା ପାଇଁ ହେଉ, ଯେକୌଣସି ପ୍ରକାର ଅପୂର୍ଣ୍ଣ ମାନସିକତାଟାକୁ ଏହି ଉପାୟରେ ଅତ୍ୟନ୍ତ ସହଜରେ ପରିପୂର୍ଣ୍ଣ କରିପାରିବେ। ଏହା ପାଇଁ ଆପଣଙ୍କର ବିଶେଷ ଖର୍ଚ୍ଚର ମଧ୍ୟ ପ୍ରୟୋଜନ ନାହିଁ। କେବଳ ଗୋଟିଏ ତମ୍ବା ପାତ୍ର, କିଛି ଶୁଦ୍ଧ ଜଳ ଏବଂ ଠାକୁରଙ୍କ ପାଖରେ ଅର୍ପଣ କରାଯାଉଥିବା ବିଶୁଦ୍ଧ ଚନ୍ଦନ, ଏତଦ୍ ବ୍ୟତୀତ ଦ୍ୱିତୀୟ ଜିନିଷ କିଛି ଆବଶ୍ୟକ ନାହିଁ। ଯେଉଁମାନଙ୍କର ଏ କ୍ରିୟାରେ ବିଶ୍ୱାସ ଆସୁନାହିଁ, ସେମାନେ ନିଶ୍ଚିତ ଭାବରେ ଏହି କ୍ରିୟାଟିକୁ ଥରେ ପ୍ରୟୋଗ କରିକି ଦେଖନ୍ତୁ। ଦେଖିବେ, ଯେତେ ବଡ଼ ସେ ଅପୂର୍ଣ୍ଣ ମାନସିକତା ହେଇଥାଉ, ତାହା କିଭଳି ତତ୍କାଳ ପରିପୂର୍ଣ୍ଣ ହେବାକୁ ଆରମ୍ଭ କରିବ। ଏହି ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ମଣିଷ ଜୀବନରେ ସବୁବେଳେ ଆଶା ଅସୁମାରୀ ଥାଏ। ଏଭଳି ମାନସିକତା ମଝିରେ ମଝିରେ ଉଦ୍ରେକ ହୋଇଥାଏ, ଯାହାକି ପରିପୂର୍ଣ୍ଣ ନହେଲେ ଜୀବନର କିଛି ଅପୂର୍ଣ୍ଣତା ଲାଗି ରହିଥାଏ। ସେ ଆପଣଙ୍କର ଧନ ବୃଦ୍ଧି ଜନିତ ହେଉ, ଋଣ କରଜରୁ ମୁକ୍ତି ପାଇଁ ହେଉ, ରୋଗ ବୈରାଗ କ୍ଷେତ୍ରରୁ ଉଦ୍ଧାର ପାଇଁକି ହେଉ, ଆପଣଙ୍କର ପ୍ରେମ ପ୍ରଣୟ ବିବାହ ଜନିତ ଯେକୌଣସି ସମସ୍ୟା ପାଇଁ ହେଉ, ଚାକିରି ବୃତ୍ତିରେ ଉନ୍ନତି ପାଇଁ ହେଉ, ଚାକିରି ପ୍ରାପ୍ତି ପାଇଁ ହେଉ, ବ୍ୟବସାୟରେ ଲାଭ ପାଇଁ ହେଉ, ଯେକୌଣସି ପ୍ରକାର ଅପୂର୍ଣ୍ଣ ମାନସିକତାଟାକୁ ଏହି ଉପାୟରେ ଅତ୍ୟନ୍ତ ସହଜ ଢଙ୍ଗରେ ଆପଣ ପରିପୂର୍ଣ୍ଣ କରିପାରିବେ। କେବଳ ଏହି ପ୍ରୟୋଗଟିକୁ ଥରେ ଆପଣ ସଠିକ୍ ଭାବରେ କରିପାରିଲେ ନିଶ୍ଚିତ ଉପକାର ପାଇବେ। ଏହା ପାଇଁ ଆପଣଙ୍କର ଯେକୌଣସି ସୋମବାର କ'ଣ କରିବେ ନା, ଆପଣଙ୍କର ଗୋଟେ ତମ୍ବା ପାତ୍ରକୁ ସଂଗ୍ରହ କରନ୍ତୁ, ତମ୍ବା ଲୋଟା ବା ତାକୁ ତମ୍ବା ଢାଳ ମଧ୍ୟ କୁହାଯାଏ। ଆପଣ ଏହାକୁ ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ଆଣନ୍ତୁ। ଗୋଟେ କ୍ଷୁଦ୍ର ତମ୍ବା ଢାଳ ଆଣିଲେ ଚଳିବ। ତା ଦେହରେ ଆପଣ ଶୁଦ୍ଧ ଜଳ ରଖିକିରି ଠାକୁରଙ୍କ ପାଖରେ ଯେଉଁ ଶ୍ୱେତ ଚନ୍ଦନ ଟିକେ ଘୋରାଯାଏ, ଆପଣ ସେଇଆକୁ ଘୋରିକିରି ତା ଦେହରୁ ଅଳ୍ପ କିଛି ଆ ଦେହରେ ମିଶାନ୍ତୁ ଏବଂ ଆପଣ ଏହାକୁ ନେଇକରି ବ୍ରାହ୍ମ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତ କହିଲେ ଆପଣଙ୍କର ପ୍ରଭାତ, ସୂର୍ଯ୍ୟୋଦୟ ହେଇନଥିବ ଏବଂ ରାତି ପାହିଥିବ, ଏଇଭଳି ଯେଉଁ ମୁହୂର୍ତ୍ତ, ତାକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଏଇ ବ୍ରାହ୍ମ ମୁହୂର୍ତ୍ତରେ ଯେକୌଣସି ମନସ୍କାମ ରଖାଯାଏ, ଯେକୌଣସି ଜପତପ କରାଯାଏ, ସବୁ ଅଚିରେ ପରିପୂର୍ଣ୍ଣ ହେବାକୁ ଲାଗେ। ଇଏ ଏକ ସ୍ୱତନ୍ତ୍ର ଦୈବୀ ସମୟ। ଆପଣମାନେ ନିଶ୍ଚିତ ଭାବରେ ଏହା ଉପରେ ଜାଣିଥିବେ। ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଏଇ ଚନ୍ଦନ ମିଶ୍ରିତ ଜଳକୁ ନେଇକି ଯାଆନ୍ତୁ ତମ୍ବା ଢାଳରେ। କେଉଁଠିକି ଯିବେ ନା, ଆପଣଙ୍କର ପାଖରେ ଥିବା ଯେକୌଣସି ଗୋଟିଏ ପୁରାତନ ବଟବୃକ୍ଷ ମୂଳ, ତାରି ପାଖକୁ ଯିବେ। ଆପଣମାନେ ଜାଣନ୍ତି, ବଟବୃକ୍ଷରେ ସ୍ୱୟଂ ଦେବଦେବ ମହାଦେବ ବାସ କରନ୍ତି, ଶ୍ରୀହରି ବିଷ୍ଣୁ ମଧ୍ୟ ବାସ କରିଥାନ୍ତି, ବ୍ରହ୍ମା ମଧ୍ୟ ଏହି ବରଗଛରେ ବାସ କରିଥାନ୍ତି ଏବଂ ବ୍ରହ୍ମ ରାକ୍ଷସ, ଯିଏକି ମନୁଷ୍ୟର ସମସ୍ତ ଅପୂର୍ଣ୍ଣ ମାନସିକତାଟାକୁ ଶୀଘ୍ର ପରିପୂର୍ଣ୍ଣ କରାଏ, ସେ ମଧ୍ୟ ଏହି ବୃକ୍ଷରେ ଥାଆନ୍ତି। ଅତଏବ ଆପଣ ଏହି ବଟବୃକ୍ଷ ମୂଳକୁ, ଯାହାକି ପୁରାତନ ବଟବୃକ୍ଷ ହୋଇଥିବ, ତାରି ମୂଳକୁ ଆପଣମାନେ ଏହି ଚନ୍ଦନ ମିଶ୍ରିତ ଜଳଟିକୁ ନେଇକି ଯାଆନ୍ତୁ ଏବଂ ଏହି ସୋମବାର ଦିନର ବ୍ରାହ୍ମ ମୁହୂର୍ତ୍ତରେ ହିଁ ଯାଆନ୍ତୁ। ସ୍ନାନ ଶୌଚ ହେଇକିରି ଆପଣ ତାରି ମୂଳରେ ଏହି ଚନ୍ଦନ ମିଶ୍ରିତ ଜଳଟିକୁ ଢାଳି ଦିଅନ୍ତୁ ଏବଂ ଆପଣଙ୍କ ଯେଉଁ ଅପୂର୍ଣ୍ଣ ମାନସିକତାଟିକୁ ଅଛି, ତାକୁ ଆପଣ ସେଠି ତିନିଥର କୁହନ୍ତୁ। ତାପରେ ପଛକୁ ଆଉ ନ ଚାହିଁକିରି ଘରକୁ ପଳେଇ ଆସନ୍ତୁ। ଇଏ ହେଲା ଆପଣଙ୍କର ଗୋଟିଏ ଉପାୟ। ଆଉ ଗୋଟିଏ ଉପାୟ ହେଉଛି ଶ୍ୱେତ ଅରଖ ଗଛ। ଯେଉଁ ଅରଖ ଗଛ କି ଶ୍ୱେତ ଅରଖ ଗଛ ହେଇଥିବ, ତାର ଧଳା ଫୁଲ ଆସେ। ଅରଖ ଗଛ ଆପଣଙ୍କର ଦୁଇ ପ୍ରକାର ଅଛି, ଗୋଟେ ଶ୍ୱେତ ଅରଖ ଏବଂ ଆଉ ଗୋଟେ ଅଛି କୃଷ୍ଣ ଅରଖ। ଏମାନଙ୍କର ଫୁଲର ରଙ୍ଗ ଅଲଗା ଅଲଗା। ଅତଏବ ଆପଣଙ୍କୁ ଏହି କ୍ରିୟାରେ ଶ୍ୱେତ ଅରଖ ଗଛକୁ ଚିହ୍ନଟ କରିବାକୁ ପଡ଼ିବ ଏବଂ ତାହା ଟିକେ ପୁରାତନ ହେଇଥିବ, 10-12 ବର୍ଷ ତଳର ପୁରାତନ ଅରଖ ଗଛ ହେଇଥିବ। ଏହି ଅରଖ ଗଛରେ ଆପଣଙ୍କର ଦେବାଦେବୀମାନେ ବସବାସ କରନ୍ତି ବୋଲିକି ଆପଣଙ୍କୁ ନିଶ୍ଚିତ ଜଣାଥିବ ଏବଂ ମହାକାଳୀ ମଧ୍ୟ ଏହି ଗଛରେ ଥାଆନ୍ତି। ଏବଂ ଏହାରି ମୂଳରେ, ଏହି ପୁରାତନ ଶ୍ୱେତ ଅରଖ ଗଛର ମୂଳରେ ସ୍ୱୟଂ ଶ୍ରୀ ଗଣେଶଜୀ ମଧ୍ୟ ବାସ କରିଥାନ୍ତି। ଏକ ଚମତ୍କାର ଦୈବୀ ବୃକ୍ଷ। ଏହାରି ମାଧ୍ୟମରେ ସମସ୍ତ ଶତ୍ରୁ ବିନାଶ ହୋଇଥାନ୍ତି, ଧନ ବୃଦ୍ଧି ଘଟିଥାଏ ଏବଂ ସମସ୍ତ ଅପୂର୍ଣ୍ଣ ମାନସିକତା ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ଆପଣ କ'ଣ କରିବେ ନା, ଏଇ ଚନ୍ଦନ ମିଶ୍ରିତ ଜଳକୁ ଆପଣ ଯେକୌଣସି ଶନିବାରର ସନ୍ଧ୍ୟା ସମୟରେ ଯାଇକରି ଆପଣ ଏହାକୁ ଢାଳି ଦେବେ ତାରି ମୂଳରେ। ନିଜର ଅପୂର୍ଣ୍ଣ ମାନସିକତାଟାକୁ କହିବେ, ତିନିଥର କହିବେ, ପଛକୁ ଆଉ ନ ବୁଲି ଚାହିଁକିରି ଆପଣ ଘରକୁ ଆସିବେ। ଏଇ ଦୁଇଟି ଉପାୟକୁ ଆପଣମାନେ କରନ୍ତୁ। ସୋମବାର ବ୍ରାହ୍ମ ମୁହୂର୍ତ୍ତରେ ବଟବୃକ୍ଷ ମୂଳେ ଢାଳନ୍ତୁ ଏବଂ ଶନିବାର ଦିନ ସନ୍ଧ୍ୟାବେଳେ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିବ ଏବଂ ସନ୍ଧ୍ୟା ଆସିନଥିବ, ଏଇଭଳି ମୁହୂର୍ତ୍ତରେ ଆପଣ ନେଇକରି ଏଇ ଚନ୍ଦନ ମିଶ୍ରିତ ଜଳକୁ ଅରଖ ମୂଳରେ ଢାଳନ୍ତୁ। ଦେଖିବେ, ଅତ୍ୟନ୍ତ ଚମତ୍କାର ଘଟିବ। ଏତେ ଥର ମଧ୍ୟ ଢାଳିବାର ଆବଶ୍ୟକ ନାହିଁ। ସୋମବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଥରେ ଢାଳନ୍ତୁ ଏବଂ ଶନିବାର ଦିନର ଏଇ ମୁହଁ ସଞ୍ଜ ବେଳେ ଆପଣ ଥରେ ଢାଳନ୍ତୁ ଶ୍ୱେତ ଅରଖ ଗଛ ମୂଳରେ। ଦେଖିବେ, ଚମତ୍କାର ଘଟିବାକୁ ଲାଗିବ। ଆପଣଙ୍କର ଯେକୌଣସି ଅପୂର୍ଣ୍ଣ ମାନସିକତା ସିଏ ଅତ୍ୟନ୍ତ ସହଜ ଢଙ୍ଗରେ ଏବଂ ଅତି ଶୀଘ୍ର ପରିପୂର୍ଣ୍ଣ ହେବ। ଆପଣମାନେ ଯଦି ଭଗବତ ବିଶ୍ୱାସୀ ଲୋକ, ତେବେ ନିଶ୍ଚିତ ଭାବରେ ଆପଣ ଏଇ କ୍ରିୟାଟିକୁ କରନ୍ତୁ। ବିଶ୍ୱାସ ଏବଂ ଭକ୍ତିରେ କରନ୍ତୁ। ମହାଦେବ ଶିବଶଙ୍କର ଉପରେ ଆପଣ ଭରସା ରଖନ୍ତୁ ଏବଂ ସମସ୍ତ ଦେବାଦେବୀଙ୍କ ଉପରେ ଭରସା ରଖନ୍ତୁ। ଦେଖିବେ, ନିଶ୍ଚିତ ଆପଣଙ୍କର ସେ ମାନସିକତାଟି ପରିପୂର୍ଣ୍ଣ ହେବାକୁ ଲାଗିବ। ଆପଣମାନଙ୍କର ଏହି କ୍ରିୟାରେ ସବୁ ଦେବାଦେବୀ ପ୍ରୀତ ହୋଇଥାନ୍ତି ଏବଂ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥା କଟିକରି ସୌଭାଗ୍ୟ ଅବସ୍ଥାକୁ ଆପଣମାନେ ପ୍ରାପ୍ତ କରିଥାନ୍ତି। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ହୁଏତ ଏହି କ୍ଷୁଦ୍ର ସନ୍ଦେଶଟି କାହାରି ମୁହଁରେ ଟିକେ ହସ ଫୁଟାଇବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।